ଯେଉଁଟାକି ଆଜି ବହୁତ ଜୋରସେ ଖରା କାଟୁଛି। ଆଉ ଦେଖନ୍ତୁ କେତେ ସ୍ପିଡ଼ରେ ଟ୍ରେନ୍ ବି ଆସୁଛି। ଆଉ ଦେଖନ୍ତୁ ପାହାଡ଼କୁ ଲାଗିନା ବି କେତେ ବଢ଼ିଆ ଲାଗୁଛି। ଯିବା ଡେପୋକୁ ଯିବା। ଆଉ ଏଇଟା ତ ହୋଟେଲ ଅଛି, ହୋଟେଲ ଯିବା ଖାଇଦେବାର ଅଛି। ଆଉ ଡେପୋ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ହ୍ୟାଲୋ ଭାଇ ସାର୍, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାର୍, ମୁଁ ବର୍ତ୍ତମାନ ଅଛି ଜାମୁନାଳି, ୟାନି କି ବଇଣ୍ଡା। ଆଉ କାଲି ଗାଡ଼ି ଖାଲି କରିନା ପଳେଇ ଆସିଲି ବଇଣ୍ଡା। ବଇଣ୍ଡା କରି ଆଜି ମୋ ଲୋଡ଼ିଂ ଚାଲିଛି କଟକ ପାଇଁ। କହୁଥିଲେ ଆଗରେ ହୋଲି ଅଛି, ରାୟପୁର ମାର୍କେଟ ପୁରା ଡାଉନ୍। ଯେହେତୁ ଆଉ 2 ଦିନ ହୋଲି ଅଛି, ତ ମୁଇଁ ରାୟପୁର ଜାନା ରିଟର୍ନ ଆସିବା। ଯଦି କିସ୍ମତ ତେଜ ଥିବ ତ ଆଜି ଲୋଡ଼ କରିନା କାଲି ଖାଲି କରିନା ଲୋଡ଼ କରିନା ଫେର ହୋଲି ଦିନ ଘରକୁ ପଳେଇ ଆସିବୁ। ଟାର୍ଗେଟ ଗୋଟେ ଲଗେଇନା ଆସିଛି ଭଗବାନଙ୍କ ଦୟାରୁ। ତ ସାର୍, ଚାଲନ୍ତୁ, ଆଜି ଲାଇଫ୍ରେ କ'ଣ ହେଉଛି ଆପଣଙ୍କ ସହ ସେୟାର କରିବି। ଆଉ ଭିଡ଼ିଓଟା ଦେଖୁଥିବେ ଫାଷ୍ଟ ଟୁ ଲାଷ୍ଟ, ଭଲ ଲାଗିଲେ କମେଣ୍ଟ, ସେୟାର ଆଉ ଚ୍ୟାନେଲଟୁ ନିହାତି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ଲାଇଫ୍ରେ କ'ଣ ହେଉଛି। ତ ତ ଅଛି ବଇଣ୍ଡାରେ, ଗାଡ଼ି ଲୋଡ଼ିଂ କାମ ଚାଲିଛି। ଆପଣଙ୍କୁ ଚାଲନ୍ତୁ ଦେଖେଇବି ଅଳ୍ପ କିଛି। ତ ଯେହେତୁ ଗଭର୍ଣ୍ଣମେଣ୍ଟ ଜିନିଷ ପ୍ରପର୍ଟି, ତ ସବୁଆଡ଼େ ତ ଭିଡ଼ିଓ ବନେଇ ହେଉନି, ଯେହେତୁ କାଠ କାମ ଅଛି। ତ ଫିର୍ ବି ଯେତିକି ହେବ ମୋ ଦ୍ୱାରା ନିହାତି ଆପଣଙ୍କୁ ଦେଖେଇବି। ତ ଲୋଡ଼ିଂ ଚାଲିଛି ସକାଳୁ ସକାଳୁ। ତ ଏଇ ଗୋଟେ ଜାଗାକୁ ଲୋଡ଼ ହେବ, ଆଉ ଗୋଟେ ଜାଗା ଲୋଡ଼ ହେବ, ଆଉ ଗୋଟେ ଜାଗା କଲେ ତା ଯାହା ବି ହଉ, ପାଖରେ ହୋଟେଲ ଅଛି, ହୋଟେଲରେ ଖାଇବା ଲାଗି ସୁବିଧା ଅଛି, ନଚେତ ତ କିଛି ରୋଷେଇବାସ କରିବି। ତ ଦେଖାଯାଉ କ'ଣ ହେଉଛି। ମୋ ହାତ ତ କିଛି ନା, ଯାହା ହେବ ମାନେ ଯେତେ ଅଫିସର ଫଫିସର ଅଛନ୍ତି, କାହିଁ ଶୀଘ୍ର ଯଦି କାଗଜ ଦେଲେ ମୁଁ ଶୀଘ୍ର ପଳେଇବାର ଅଛି, ନଚେତ ରୋଷେଇବାସ କରିନା ଖାଇନା ଆରାମସେ ଯିବାର ଅଛି। ତ ଦେଖୁଥାନ୍ତୁ ସାଙ୍ଗମାନେ ଭିଡ଼ିଓଟୁ। ତ ସାଙ୍ଗମାନେ ଦେଖୁଥିବେ, ଯେଉଁଟାକି NH ପାଖରେ ନା ଅଛି। ଆଉ ଦେଖୁଥିବେ ଟାଙ୍କି ଗାଡ଼ି ତ ଅଲରେଡ଼ି ଯାଉଛି ବି, ଗ୍ୟାସ୍ ଟାଙ୍କି ଗାଡ଼ି। ଆଉ ପାହାଡ଼ ପୁରା ଲାଗିଛି। ଦେଖୁଥିବେ ପାହାଡ଼ କେତେ ବଢ଼ିଆ। ଆଉ କାଠ ଏପଟେ ଗଦା ହେଇଛି। ଏପଟେ ତାଙ୍କ ଡମ୍ପିଂ କାମ ଚାଲିଛି। ଆଉ ସେ ସାର୍ ଜଣେ ବି କାମ କରୁଛି, ବାକି ଡମ୍ପିଂ କାମ ଚାଲିଛି ହାଇଟ୍ରେ। ଆଉ ଦେଖୁଥିବେ କେତେ ବଢ଼ିଆ ପାହାଡ଼କୁ ଲାଗିନା କେତେ ମସ୍ତ ଲାଗିଛି ଜଙ୍ଗଲ। ତା ପଛରେ ଲୋଡ଼ିଂ କାମ ବି ଚାଲିଛି, ଦେଖୁଥିବେ। ଦେଖନ୍ତୁ, ଜାଳ କାଠ ଲୋଡ଼ିଂ ଚାଲିଛି। ଆଉ ଏପଟେ ଦେଖନ୍ତୁ ପୁରା ପାହାଡ଼ ହିଁ ଜଙ୍ଗଲ, ଯେଉଁଟାକି ଟ୍ରେନ୍ ଲାଇନ୍ ବି ଅଛି ଏ ଜାଗାରେ। ତ ସାଙ୍ଗମାନେ, ଅଧା ଲୋଡ଼ିଂ ହେଇଗଲା ନା, ଆଉ ଲେବର ମାନେ ଗଲା ଖାଇବା ପାଇଁ। ମୁଁ ବି ଚାଲିଲି ନାସ୍ତା ଟିକେ ପଳେଇ ଆସିବି ଛକରୁ। ଆଉ ହବଲେ ମୁଁ ବି ମୋ ଲାଗି ଚାଉଳ ଫାଉଳ ଟିକେ ପଳେଇ ଆସିବି, ଯେହେତୁ ଚାଉଳ ନାହିଁ ନା। କାଲି ତ ଆମେ ଦୁଇ ଦୁଇଟା ଗାଡ଼ି ଏକା ସାଙ୍ଗେ ବନଉଥିଲେ ଏଇନା ପଡ଼ିଲା। ଆଉ ଦେଖୁଥିବେ କାଠ ଲୋଡ଼ିଂ ଚାଲିଛି। ଇଏ ହେଲା ଦେଖୁଥିବେ ପୁରା ପିଓର ଶାଗୁଆନ କାଠ, ମାନେ ପୁରା ଶୁଖା କାଠ ଅଛି। ଆଉ ଚାଲନ୍ତୁ ଆପଣଙ୍କୁ ଦେଖେଇବି, ଯେହେତୁ ଏବେ ବର୍ତ୍ତମାନ କେହି ନାହାନ୍ତି। ତ ଦେଖନ୍ତୁ ଗାଡ଼ି ଲୋଡ଼ିଂ ଚାଲିଛି, ଅଲରେଡ଼ି ଅଧା ହେଇସାରିଲା ନା। ତ ସାଙ୍ଗମାନେ ଯିବା ନାସ୍ତା କିନା ପଳେଇ ଆସିବା। Let's go. ତ ନାସ୍ତା ହେଇଗଲା, ନାସ୍ତା କଲା ଚାଲି ଚାଲି ପଳେଇ ଆଇଲି। ଆଉ କୌଣସି ଦୋକାନ ବି ଖୋଲା ନାହିଁ, ଯେଉଁଟାକି ମାଛ ଦୋକାନ ହଉ କି ଚିକେନ ଦୋକାନ ହଉ କି ସବଜି ଦୋକାନ, ସବୁ କ'ଣ ପାଇଁ ବନ୍ଦ ଅଛି। ତ ମୁଁ ଚାଲିଲି ଆସ୍ତେ ଆସ୍ତେ ଗାଡ଼ିକି ମୋ। ଆଉ ଦେଖନ୍ତୁ, ଏଇ ହେଲା ମାଛ ଦୋକାନ, ଯେଉଁଟାକି ଦୋକାନ ଅଛି ବନ୍ଦ, ସେ ଗୋଟେ ବନ୍ଦ। ଏଇ ଗୋଟେ ମାଛ ମାଂସ ଦୋକାନ, ସେ ବି ଗୋଟେ ବନ୍ଦ। ଏ ଦେଖନ୍ତୁ, ଏ ପୁରା ଟିଫିନ ଦୋକାନ ବନ୍ଦ, ମାର୍କେଟ ପୁରା ଟୋଟାଲ ବନ୍ଦ ହିଁ ବନ୍ଦ। ଯିବା ଡେପୋକୁ ଯିବା। ଆଉ ଏଇଟା ତ ହୋଟେଲ ଅଛି, ହୋଟେଲ ଯିବା ଖାଇଦେବାର ଅଛି। ଆଉ ଡେପୋ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ ଦେଖୁଥିବେ, ଯେଉଁଟାକି ଆଜି ବହୁତ ଜୋରସେ ଖରା କାଟୁଛି। ଆଉ ଦେଖନ୍ତୁ କେତେ ସ୍ପିଡ଼ରେ ଟ୍ରେନ୍ ବି ଆସୁଛି। ଆଉ ଦେଖନ୍ତୁ ପାହାଡ଼କୁ ଲାଗିନା ବି କେତେ ବଢ଼ିଆ ଲାଗୁଛି।
କୋଇଲା ବଜାଇ ଟ୍ରେନ୍। ଆଉ ଏପଟେ ହାଇଦ୍ରା ବି କାମ ଚାଲିଥିଲା। ତାପରେ ଦେଖୁଥିବା ଆଜି ବହୁତ ଜୋରସେ ଖରା କାଟୁଛି, ଷ୍ଟାର୍ଟିଂ ହେଇଗଲା ଖରା ଅଲରେଡ଼ି। ବହୁତ ବଡ଼ ଲମ୍ବା ଟ୍ରେନ୍, ଯେଉଁଟାକି କଣ୍ଟିନ୍ୟୁ ଚାଲି ଚାଲି, ଯେଉଁଟାକି ଗୋଟେ ମିନିଟ୍ 2 ମିନିଟ୍ ପାଖାପାଖି ହେଇଗଲା ନା। କେତେ ବଢ଼ିଆ ଲାଗୁଛି ପାହାଡ଼କୁ ଲାଗିନା। ଆଜି ବହୁତ ଜୋରସେ ଖରା କାଟୁଛି, ଆଉ ଖରା କାଟିବାରୁ ମୋତେ ରୋଷେଇ କରିବା ଲାଗି ଇଚ୍ଛା ଥିଲା। ତାପରେ ମାର୍କେଟ ଯାଇଥିଲି, ନାସ୍ତା କରି ଯାଇଥିଲି, ତ ଦୋକାନ ବାଡ଼ି ସବୁ ବନ୍ଦ ଅଛି। ତ ଆଜି ରୋଷେଇ କ୍ୟାନସଲ୍ କଲି, ଯିବି ଢାବା ଅଛି, ଢାବା ଖାଇବା ଅଛି। ଗାଡ଼ି ଅଲରେଡ଼ି ଲୋଡ଼ିଂ ଚାଲିଛି। ତ ଯେଉଁ ଖରା ଦେଖିନା ମୋତେ ବହୁତ ମାନେ ଇଏ ଲାଗିଲା ଟିକେ। ତ ସେ ଭାଇ ଜଣଙ୍କୁ ପଇସା ଦେଇଛି, ସେ ଯାଇ ଥଣ୍ଡା ନେଇ। ତ ଥମ୍ସଅପ୍ ଆଣିଲେ କଥା, ସେ ଟିକେ ପିଇଲେ, ମୁଇଁ ବି ଟିକେ ପିଇବି, ଆଖୁ ଲାଗି କାହିଁକିନା ପାଣି ପାଏ। ଆଉ କ'ଣ କହିବି ତ ଭାଇ, ଯିଏ ବି ଜଙ୍ଗଲରେ ନିଆଁ ଲଗାଉଛ, ପ୍ଲିଜ୍ ଭାଇ, ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ବହୁତ ମାନେ ଆଖି ପୋଡ଼ୁଛେ ବର୍ତ୍ତମାନ। ସେ କିଏ କଷ୍ଟ ପାଉନ ପାଉ ଜାଣିଲେ, ଆମେ ନିଜେ କଷ୍ଟ ପାଉଛୁ। କାହିଁ ଗାଡ଼ି ବାଲା ଭାଇ, ଆମେ ମାନେ ସଦାବେଳେ ହାୱା ଆସିବ, ହାୱା ଆସିଲେ ଆଖି ବାଜିବ, ମାନେ ଆଖି ପୋଡ଼ିବ ହିଁ ପୋଡ଼ିବ। ତ ବହୁତ ଜୋରସେ କୁହୁଡ଼ା ବାଜୁଛି ଆଉ ଆଖି ପୋଡ଼ୁଛି ବି, ମାନେ ଜଳୁଛି। ଦେଖାଯାଉ। ତ ସବୁ ଭାଇ ଡ୍ରାଇଭର ଭାଇମାନଙ୍କୁ ଭାଇ ବିଶେଷ ଅନୁରୋଧ ଭାଇ, ଏମିତି ଡବା ରଖନ୍ତୁ, ଫିଲ୍ଟର ପାଣି ପିଅନ୍ତୁ ଭାଇ। କହୁଥିଲେ ପାଣି ଆଜିକା ଡେଟ୍ରେ ସର୍ଟେଜ୍, ଆଉ ଯେଉଁ ଢାବା ହଉ କି ଇଏ କେଉଁ ଦୋକାନ ହଉ, ବିସଲେରୀ ପାଣି ତ କିଣି କିଣି ପିନା ହୁଏ। ଗୋଟେ ଡବା ଆଣିଲେ ଭାଇ 30 ଟଙ୍କା 35 ଟଙ୍କା ପଡ଼ୁଛି ଭାଇ ପାଣି ଡବାରେ। ଆରାମସେ ଗୋଟେ ଡ୍ରାଇଭର ଦିନେ 2 ଦିନ ଆରାମସେ ଚଳିପାରିବ, ଯେହେତୁ 17-18 ଲିଟର ଆସୁଛି ବି। ତ ପ୍ରାୟ ସବୁ ଜାଗା ମିଳୁଛି, ଆମ ରେଢ଼ାଖୋଲ ମିଳୁଛି, ବଇଣ୍ଡାଠି ମିଳୁଛି, ତାପରେ ଗଲା ସମ୍ବଲପୁର ଜାଗାଟା କହିନାଇପାରେ, କେଉଁ ଜାଗା ଟିକେ କହିନାଇପାରେ, ତା ବରଗଡ଼ରେ ମିଳୁଛି, ତାପରେ ଆମ ସହିଲାରେ ମିଳୁଛି, ଲୋହାଚଟରେ ମିଳୁଛି। ମାନେ ରାସ୍ତା ଉପରେ ସବୁ ପାଣି ବିକୁଛନ୍ତି 30 ଟଙ୍କା 35 ଟଙ୍କା, କେଉଁଠି 30 ଟଙ୍କା, କେଉଁଠି 35 ଟଙ୍କା, କେଉଁଠି 40 ଟଙ୍କା ନେଉଛି। ତ ଭାଇ ଥଣ୍ଡା ପାଣି, ଫିଲ୍ଟର ପାଣି ପିଅ ଭାଇ। ଭାଇ ହାଲତ ଖରାପ ହେଇଯିବ, ଦେଖୁଛ କେତେ ଜୋରସେ ଖରା କାଟୁଛି ଆଜି। ତ ଭାଇ ଦେଖନ୍ତୁ, ମୁଁ ପଇସା ଦେଇଥିଲି, ଯାଇଥିଲେ ଭାଇ ଥଣ୍ଡା ନେଇ। ତ ଏପଟେ ଆସିଲେ ପଚାରିବା କେତେ ଟଙ୍କା ଥଣ୍ଡା ନେଲା, କ'ଣ ନେଲା, ସେ କହିବେ ଆସିଲେ ଦେଖିବେ। ଆଉ କେତେ ଜୋରସେ ଖରା କାଟୁଛି ଦେଖୁଛେ। ଥମ୍ସଅପ୍ ଆଣିଲ ଆଜ୍ଞା ଗୋଟେ ସାଙ୍ଗକୁ ନା ଡାକି ଦେଇ ତ କିଣା ତାକୁ ନା ଯେ ମତେ ଦେଲେ ମୁଁ କ୍ୟା କରିବି? ମତେ ନାଇଁ ଦିଅ, ତମେ ତମ ଢାଳିଆ ପିଇବ ସିନା, ମୁଇଁ ଯିବି ତମ ପାଖକୁ, ତମେ ପିଇବ ବୋଲେ ମୁଇଁ ମତେ ଗିଲାସ ଦେବ ପିଇଦେବି। ଆଉ ରହି ତମେ ଆସୁଛି ତମ ପାଖକୁ। କେତେ ଟଙ୍କା? 100 ଟଙ୍କା।
110 ଟଙ୍କା।
ଏଇଟା 110 ଟଙ୍କା।
ଢାବାରୁ।
ଢାବା କଣ ଲଗି?
ଆଉ ଦୋକାନ ନାହିଁ ଆଉ।
ସେ ଦୋକାନ ଯାଇଥିଲା, ଡାକିଦିଅ। ଥଣ୍ଡା ଆଉ ଜଣା ନାଇଁ ପଡୁ, ଯୋ ଖରା କାଟୁଛି ଏଣେ। 1:30 ହେଇଗଲାଣି, ଯୋଉଟାକି କାମ ନିଏ ସରେ ତାଙ୍କମାନଙ୍କ। ତ ଯିବା ତାଙ୍କୁ କହିଦେବା, ଭାଇ ରସିଟା ଭିଡ଼ି ଦେବ ଟିକେ, ମୁଇଁ ଯାଇନା ଖାଇନା ପଳେଇ ଆସୁନା କହିଦେବି। ପାଖରେ ତ ହୋଟେଲ ଅଛି। ତ ଯିବା ତାଙ୍କୁ କହିଦେବା, କ'ଣ କ'ଣ ଯଦି ଶୁଣାଯିବ। କହୁଥିଲେ ରସି ଭିଡ଼ବା ସକାଶେ ମୁଁ ନାଇଁ ଯାଇଥିଲି। ତ ଯିବା ଖାଇଦେନା ପଳେଇବା, ଭୋକ ବି ହେଲାନା, ଟାଇମ୍ 1:30 ହେଇଗଲା। ଦେଖିଦେବା ଟାଇମ୍ଟା କେତେ ହେଇଛି ବି ଦେଖିଦେବା ଟିକେ। ତ ଦେଖନ୍ତୁ, 1:13। 1:13 ହେଇଛି। ତ ଭୋକ ହେଲା, ବହୁତ ଜୋରସେ ଖରା କାଟୁଛି। ମାନେ ବର୍ତ୍ତମାନ ଯେଉଁ ମଝିରେ ଥଣ୍ଡା ପବନ ଆସୁଥିଲା, ଆଉ ଥଣ୍ଡା ପବନ ନାହିଁ, ପୁରା ଖାଲି ଝାଳ ମାରୁଛି, ଗରମ ହାୱା। ତ ସେ ଯାହା ବି ହଉ, let's go, hotel ଯିବା, ଖାଇଦେନା, ତାଙ୍କୁ ପହିଲା କହିଦେବା, ତାପରେ ଖାଇଦେନା ପଳେଇ ଆସିବା। ତ ସେମାନେ ଦେଖନ୍ତୁ, ମୁଁ ଅଲରେଡ଼ି ପାର୍ସଲ ଆଣି ପକେଇଲି ହୋଟେଲକୁ। ପାର୍ସଲ ଆଣିବା ମାନେ କିଛି ରିଜିନ୍ ନାହିଁ। ତ ଦେଖନ୍ତୁ ମୋ ଡବା, ଆଉ ଏଇ ଯେଉଁ ଘର ଦେଖାଯାଉଛି, ତାକୁ ଏଠି ଫିଲ୍ଟର ପାଣି ମିଳୁଛି, ଯେଉଁଟାକି 30 ଟଙ୍କା ଲେଖା ଫିଲ୍ଟର ପାଣି। ଆଉ NH ତରାଗାନା ତା ଘରଟା ଅଛି, କାଠ ଡିପୋ ଦେଖୁଥିବେ ଜାମୁନାଳି। ଆଉ ଜଷ୍ଟ ଦେଖୁଥିବେ ହାଡ଼େ ଗାଡ଼ି ଗାଡ଼ି ବୋଲେ କେତେ ପାହାଡ଼ କାଡ଼େ କୋହଳୁଛେ ଦେଖୁଥିବେ। ତ ସେଥିଲାଗି ପାଣି ବୋତଲ ଗୋଟେ ଦେଇନା ପିଇବି 20 ଟଙ୍କା, 20 ଟଙ୍କା ଗୋଟେ ପାଣି ବୋତଲ। ତ 30 ଟଙ୍କା ଦେଲେ ପୁରା ଫୁଲ୍ ପାଣି ହବ। ପୁରା ଆଜି ଦିନଟା ଚଲା, କାଲିକି ଦିନ ଚଳି ପୁରା ଥଣ୍ଡା ଥଣ୍ଡା ଯୋଉଟାକି ପୁରା 24 ଟଙ୍କା ପୁରା ଥଣ୍ଡା ହୁଏ। ତ ଯିବା ତାଙ୍କ ଘରକୁ, ପାଣି ଆଣି ପୁରା ଥଣ୍ଡା ପାଣି, ଫିଲ୍ଟର ପାଣି। ଆଉ ଫିଲ୍ଟର ପାଣି ପିଇଲେ ଟେନସନ୍ ନାହିଁ, ପେଟ ବି ଠିକ୍, ଦେହ ବି ଠିକ୍। ତ ତ ସାଙ୍ଗମାନେ ଦେଖ ତ, ଆକ୍ୱା ନାଇଁ ଚାଲି, ଯେହେତୁ ସେମାନେ କହିଲେ ଆମ ଟେମ୍ପୋ ଜଷ୍ଟ ମାଲ ପଳେଇଲା, ମାରିଲେ ତ ପାଣି ପଳେଇଲା। ତ ଫେର ଆଣିଛି 30 ଟଙ୍କା ଲେଖା, ଅଳ୍ପ ଚିଲ୍ ଅଛି, ବାକି ଚଳିବ ଯେହେତୁ ଫିଲ୍ଟର ପାଣି, ଖରା ଦିନ। ତ ଯିବା ଖାଇଦେବା, ଯେହେତୁ ପାର୍ସଲ ଆଣିଛି, ଖାଇନା ତନ୍ତନା ଶୋଇବା ଅଛି। ତ ସାଙ୍ଗମାନେ, ମୁଁ ଯେଉଁଠୁ ପାର୍ସଲ ଆଣିଲି ସେ ହୋଟେଲ ନାଁ ହେଉଛି ମୋନାଲିସା, ଯେଉଁଟାକି ଜାମୁନାଳି ଛକେ ଛକେ ନାଁ ଅଛି ମୋନାଲିସା ହୋଟେଲ। ଆଉ ସାଧା ମିଲ୍ ଆଣିଛି, ପାର୍ସଲରେ ଆଣିଛି। ଏତିକି ଆଇଟମ୍ ଦେଲା ମୁଁ କେବେ ବିଶ୍ୱାସ ନାଇଁ କରିଥିଲି। ଆଉ ପ୍ରାଇସ୍ ବି ଅତି ପୁରା ଯାହାକୁ କୁହନ୍ତି କମ୍ କହୁଥିଲେ। ମୁଁ ଆଡ଼ଭର୍ଟାଇଜ୍ କଲେ ନାଇଁ ଚାହିଁବା, ଯେହେତୁ ମୁଇଁ ଆଣିଲି, ମୋତେ ଖୁସି ଲାଗିଲା, ତ ସେଥିଲାଗି ମୁଁ ଆପଣମାନଙ୍କୁ କହୁଛି। ବଇଣ୍ଡାକୁ ଆସିବାକୁ ରାଇଟ୍ ସାଇଡ଼୍ ମୋନାଲିସା ହୋଟେଲ, ଜରପଡ଼ାରୁ ଆସିବାକୁ ଲେଫ୍ଟ ସାଇଡ଼୍ରେ ମୋନାଲିସା ହୋଟେଲ। ଗୋଟେ ହୋଟେଲ ଜାମୁନାଳି ଛକ ଛକ ଅଛି, ଯେଉଁଟାକି ଡିପୋ ଜଷ୍ଟ 100 ମିଟର ଆଗକୁ ଅଛି। ତ ପାଣି ଆଣିଲି 30 ଟଙ୍କା। କହୁଥିଲେ ସେଇଟା ଖାଇଲା ବେଳକୁ ପାଣି ନିହାତି ପିଇ ହେଇଛି, ନିହାତି ଥଣ୍ଡା ପାଣି ଗୋଟେ ମାଗିଥିଲେ 20 ଟଙ୍କା। ତ ସେଥିଲାଗି 30 ଟଙ୍କା ଦେଲା, ପୁରା ଯାହା ଆଣି ପକେଇଲେ। ପାଖରେ ଝରଣା, ଝରଣା ନା କ'ଣ, ଝରଣା କ'ଣ ଗୋଟେ ଲେଖା ହେଇଛି, କୋଲ୍ଡ ୱାଟର ନା କ'ଣ ଗୋଟେ ଲେଖା ହେଇଛି, ଟିକେ କନଫ୍ୟୁଜ୍ ଯାଉଛି। ଯାହା ବି ଝରଣା ଗୋଟେ ଲେଖା ହେଇଛି, ଝରଣା ଚୌଧୁରୀ କ'ଣ ନା ଗୋଟେ ଲେଖା ହେଇଛି। ତ ପାଣି ବି ବଢ଼ିଆ ଅଛି, ଫିଲ୍ଟର ପାଣି, ଟେନସନ୍ ନାହିଁ। ଆଉ ଚାଲନ୍ତୁ ଆପଣଙ୍କୁ ଦେଖେଇବି ମୋନାଲିସା ହୋଟେଲକୁ ଏତେ ତାରିଫ କରିବା ମାନେ କ'ଣ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ତ ସାଙ୍ଗ ଦେଖନ୍ତୁ, କେତେ ବଢ଼ିଆ ପତଳା ଚାଉଳ ଭାତ, ଇଏ ଅଛି ଶାଗ, ଆଳୁ ଚୋଖା, ମାନେ ସବଜି, ଆଉ ଗଲା ଇଏ ସବୁ ମିଶେଇକିନା ଭଜା, ଇଏ ଆଳୁ ଆଉ କଲରା ଭଜା। ତ ଇଏ ଗୋଟେ ଗଲା ଭଜା ଆଇଟମ୍ ଗଲା, ଆଉ ସବଜି ଗଲା। ଇଏ ଗଲା ସାଲାଡ଼, ଇଏ ହେଲା ଟମାଟୋ ଖଟା ଆଉ ଡାଲି, ତା ସାଙ୍ଗେ ପାମ୍ପଡ଼। ତ ସେମାନେ ଦେଖିଲେ ତ କେତେ ଟଙ୍କା ପ୍ରାଇସ୍ ଜାଣିଛନ୍ତି? ମାତ୍ର 80 ଟଙ୍କା। 80 ଟଙ୍କା ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ଆଠଟା ଆଇଟମ୍, ୟାନିକି ପାମ୍ପଡ଼ ନଅଟା, ନଅଟା ଆଇଟମ୍ କିଏ ଦେଉଛି ଭାଇ ସେ ହୋଟେଲରେ? ତ ଚାଲନ୍ତୁ ଖାଇବାଟା କେମିତି ହେଇଛି ଖାଲି ଟେଷ୍ଟ କରିବା। ଆଳୁ ଚୋଖା, ଶାଗ ଭଜା, ଟମାଟୋ ଖଟା। ତ ସାନ ଏକ ନମ୍ବର। ସେ ସବଜି ତ ପୁରା ମସ୍ତ ଅଛି, ତା ସାଙ୍ଗେ ମୋତେ ଭାତ ବହୁତ ବଢ଼ିଆ ଲାଗିଲା। ପୁରା ଭାତ ପୁରା ପତଳା ପତଳା ଭାତ, ପୁରା ମସ୍ତ ହେଇଛି, ଉଷୁନା ଚାଉଳ। ତ ଚାଲନ୍ତୁ ଖାଇଦେବା। ଯଦି ଆପଣମାନେ କିଏ ବଟି ଯାଉଛନ୍ତି ଆସୁଛନ୍ତି, ଥରେ ଖାଇନା ଦେଖନ୍ତୁ, ଖାଇବା ମସ୍ତ ଦେଉଛି। ତ ସାଙ୍ଗମାନେ, ଅଲରେଡ଼ି ସନ୍ଧ୍ୟା 5ଟା ବାଜିଲା ଆଉ ମୁଁ ବାହାରିଲି, ମୋ ପେପର ମିଳିଗଲା ବର୍ତ୍ତମାନ। ତ ଯିବା ଆଗରେ ଚା ଚି ପିଇକିନା ଯିବା। ତ କେଉଁ ବାଟେ ଯିବି ଯେ କିଛି ଡିସାଇଡ଼ ନାହିଁ। ସିଟି ଭିତରେ ମାନେ ଅନୁଗୁଳ ଟାଉନ୍ ଭିତରେ ଯିବି ୟା ବଡ଼କେରା ଆଠଗଡ଼ ରାସ୍ତାରେ ଯିବି, ତ ଗଲା ପରେ ଭାବୁଛି। ତ ଏବେ ଯା ବାହାରିଲି କଣ୍ଟିନ୍ୟୁ କଟକ ଜଗତପୁର। ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲେ NH ଉପରେ। ଆଉ NH ଉପରେ ତ ଲାଗିନଥିଲା ଡିପୁଟା। ଆଉ ଯିବା ମଧୁବନ ହୋଟେଲ, ଆଗରେ ମଧୁବନ ହୋଟେଲ ଅଛି, ମଧୁବନ ହୋଟେଲ ଯିବା, ଚା ପିଇବା। ଚା ପିଇନା ଆସ୍ତେ ଆସ୍ତେ ଆଠଗଡ଼ ରାସ୍ତା ପଳେଇ ଯିବା ସନ୍ଧ୍ୟା ସନ୍ଧ୍ୟା। ତ ଦେଖୁଥିବେ ଇଏ ବର୍ତ୍ତମାନ ଏଇଟା କେଉଁ ଜାଗା ଦେଖିବାକୁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ଇଏ ହେଲା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍। ଆଉ ଜାଗା ନା କ'ଣ ନା ଗାଁ ନା ଯୋଉ ଛକ ନା କ'ଣ ଜାଣିନି, ବାକି ଜିନ୍ଦଲ ଯିବା ରାସ୍ତା। ଦେଖୁଥିବେ ଗାଡ଼ି ସବୁ ଠିଆ ହେଇଛି। ଆଉ ଭାଇ ଜଣେ କେତେ VIP ସହ ରାସ୍ତା କ୍ରସ୍ କରୁଛି। ଯଦି କିଛି ହେଲେ ମୋବାଇଲ ଦେଇନା ଅସୁବିଧା କିଏ ପାଇବ? ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି ମଇଦଲପୁର ଛକ, ଆଉ ସରି, 7 ମାଇଲ ଛକ। 7 ମାଇଲ ଛକରେ ନୋ ଏଣ୍ଟ୍ରି ଲାଗେ, ଯେଉଁଟାକି 8 ବଜେ ନୋ ଏଣ୍ଟ୍ରି ଖୋଲିବ। ଶଙ୍କରପୁର ଯିବା ପାଇଁ ରାସ୍ତା, ଯେଉଁଟାକି ଆଠଗଡ଼ ଯିବା ପାଇଁ ରାସ୍ତା। ତ ଯିବା, ଟାୟାର ଫାୟାର ଟିକେ ଚେକ୍ କରିଦେବା, ଏଠି ଚା ଟିକେ ପିଇଦେବା ବଢ଼ିଆ ସେ, ଆସ୍ତେ ଆସ୍ତେ ବାହାରିବା। କହୁଥିଲେ ସନ୍ଧ୍ୟା ହେଲା, ସିସା ଫିସା ସଫା କରିନି, ସିସା ସଫା କରିବା ଅଛି। ତ ଚାଲନ୍ତୁ ପହିଲା ଟାୟାର ଫାୟାର ଚେକ୍ କରିବା, ଚା ପିନା ଆସ୍ତେ ଆସ୍ତେ ବାହାରିବା। ତ ସେମାନେ ଦେଖୁଥିବେ ଜିପ୍ସନ୍, ଯେଉଁଟାକି ଓଡ଼ିଶା ଜିପ୍ସନ୍ ପ୍ରାଇଭେଟ୍ ଲିମିଟେଡ୍, ଜଗତପୁର ଇଣ୍ଡଷ୍ଟ୍ରି ଏରିଆ। ଅଲରେଡ଼ି ଭିତରକୁ ପହଞ୍ଚିଗଲି। ଆଉ ବାଟରେ ଆସିଲା ପାର୍ସଲ ଆଣି ପକେଇଥିଲି। ତ ଯିବା ଏବେ ଖାଇଦେବା, ତନ୍ଦୁରା ଶୋଇବା। କହୁଥିଲେ ମୋତେ ପାଟି ବାଲା କହିଲା, ବାବୁରେ ରାତି ଲଗେଇଦେ ଆଉ ରାତି ରାତି ଖାଲି ହେଇଯିବ। ତ ରାତି ରାତି ଖାଲି ଯାକ ଗୋଟେ ଔଷଧ ଥାଏ, ମୁଁ ପଳେଇ ଆସିଲି ନଷ୍ଟ।
ଆଉ ବର୍ତ୍ତମାନ ହେଲା 12ଟା 22। ତ ଏବେ ଆଉ ଖାଲି ହେବ ନାହିଁ, ସେ ମନା କଲା ଆଉ ଲେବ ନାହିଁ, ଯାହା ହବ ସକାଳୁ ସକାଳୁ ହବ। ତ ଆଉ କାହିଁ ରସି ଖୋଲିଲା, କାହିଁ ହଇରାଣ ହେବି, ଯେହେତୁ ଦାନା ଖାଇନା ଶୋଇପଡ଼ିବା ଅଛି। ତ ଚାଲନ୍ତୁ ଖାଇବା କ'ଣ ଅଛି ଦେଖିବେ। ତ ସାଙ୍ଗ ଦେଖନ୍ତୁ, ରୁଟି ଆଉ ମିକ୍ସ ଭେଜ୍ ଅଛି, ପାର୍ସଲ ଆଣି ପକେଇଥିଲେ ଚୌଦ୍ୱାରରୁ। ତ ଚାଲନ୍ତୁ ଖାଇଦେବା ଏବେ। ତ ସାଙ୍ଗମାନେ ଅଲରେଡ଼ି ପହଞ୍ଚେ, ଖାନା ପିନା ସରିଗଲା ଆଉ ଟାଇମ୍ ତ ଅଧିକା ହେଇଗଲା, ଚାଲିଲି ଶୋଇବା ପାଇଁ। ଆଉ ଭିଡ଼ିଓ ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓ ଫାଷ୍ଟ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲିଲି ଶୋଇ, କାଲିକି ଫେର ଦେଖାବ ନେକ୍ସଟ ବ୍ଲଗ୍ରେ।